ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ବାଇଗଣର ଗୋଟେ ଆଉ ନୂଆ ରେସିପି। ତ ନୂଆ ପ୍ରୋସେସ୍ରେ ଆମେ ତିଆରି କରିବା। ତ ଏଇଠି ଗୋଟେ ବଡ଼ ବାଇଗଣ ନେବା। ବାଇଗଣକୁ ପ୍ରଥମେ ଆମେ ଧୋଇଦେବା। ଧୋଇ ସାରିଲା ପରେ ଏବେ ବାଇଗଣକୁ ଦୁଇ ଫାଳ କାଟିଦେବା ମଝିରୁ। ମଝିରୁ କାଟି ସାରିଲା ପରେ ପ୍ରଥମେ ଆମେ ଡେମ୍ଫକୁ କାଟିଦେବା। ତ ଡେମ୍ଫକୁ ଆମେ ଲାଷ୍ଟରେ କାଟିବା। ତ ଏଇଠି ଦେଖନ୍ତୁ, ବାଇଗଣକୁ ଏବେ ଦୁଇ ଫାଳ କରିସାରିଲା ପରେ ଡେମ୍ଫ କାଟିବା। ଦେଖନ୍ତୁ, ଡେମ୍ଫକୁ ତ ଏବେ କାଟିଦେବା। କାଟି ଦେଇ ସାରିଲା ପରେ ଏବେ ସାଇଡ଼୍ କରି ରଖିଦେବା। ତାପରେ ଏବେ ଏହାକୁ ଆମେ ଚାରି ଫାଳା କାଟିପାରିବା, ନହେଲେ ଛଅ ଫାଳା, ଟିକେ ଛୋଟ ବି କରିପାରିବା, ଆଉ ନହେଲେ ଟିକେ ବଡ଼ ସାଇଜ୍ ବି ରଖିବା। ତ ଏଇଠି ଦୁଇ ଦୁଇ ଫାଳ କରି ଚାରି ଫାଳ କଟା କରିବା ଗୋଟେ ବାଇଗଣକୁ। ବାଇଗଣକୁ ଚାରି ଫଳା କଟା ହେଇଛି। ତ ଏଇଠି କାଟି ସାରିଲା ପରେ ଆଉ ଗୋଟେ ବାଇଗଣରୁ ବି ଆମେ କାଟିବା। ଏଇଠି ଦୁଇଟା ବାଇଗଣ ନେବା, ତାକୁ ବି ଏବେ ଛୋଟ ଛୋଟ ପିସ୍ କରିବା। ଏଇପରି ଦୁଇ ଫାଳ କାଟିଦେବା। ତ ଏଇଠି ଦେଖନ୍ତୁ, ଆଉ ଫାଳେ ରଖିଦେବା। ଏତିକିରେ ହିଁ କରିବା। ଗୋଟେ ଫାଳେ ବାଇଗଣରେ ହିଁ ଆମେ ଗୋଟେ ବଢ଼ିଆ ଟେଷ୍ଟି ରେସିପି ତିଆରି କରିବା। ଏଇଠି କଢ଼େଇ ବସାଇବା। କଢ଼େଇରେ ଏଇଠି ସୋରିଷ ତେଲ ଦେବା 2ରୁ 3 ଚାମଚ। ଦେଇ ସାରିଲା ପରେ ଏବେ ବାଇଗଣକୁ ଦେବା। ବାଇଗଣକୁ ଟିକେ ଏଇଠି ଫ୍ରାଏ କରିବା। ଏଠି ବାଇଗଣକୁ ପୁରା ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ବାଇଗଣକୁ ଏପଟ ସେପଟ ଓଲଟେଇ ଦେବା। ଦେଖନ୍ତୁ, ବାଇଗଣ ଗୋଟେ ସାଇଡ଼୍ ହେଇ ଆସିଛି, ତ ଅନ୍ୟ ସାଇଡ଼୍କୁ ଓଲଟେଇ ଦେବା ଆଉ ବାଇଗଣକୁ ଏହିପରି ଆମେ ଫ୍ରାଏ କରିଦେବା। ବାଇଗଣ ଯେତେବେଳେ ଆମେ ଫ୍ରାଏ କରିବା, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଟୁ ହାଇ ରଖିବାନି, ନହେଲେ ବାଇଗଣ ପୋଡ଼ିଯିବ। ତ ଏହାକୁ ଏବେ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଏହିପରି ଟିକେ ଆମର ଡାର୍କ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଗୋଟେ ଗୋଟେ ବାଇଗଣ ହେଇ ଆସିଛି। ଏହାକୁ ଆଉ କିଛି ସମୟ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ମିନିମମ୍ 4ରୁ 5 ମିନିଟ୍। ଆଉ ଜଲ୍ଦି ବାଜି ଯଦି କରିବା ପାଇଁ ଚାହାନ୍ତି, ତାହେଲେ କଭର୍ କରିଦେବେ, ଜଲ୍ଦି ହେଇଯିବ। ତ ଏଇଠି ଦେଖନ୍ତୁ, ବାଇଗଣ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ଟିକେ ହେଇଗଲା ପରେ ଏବେ ତା'ର ଚୋପା କାଢ଼ିଦେବା। ଚୋପା କାଢ଼ି ସାରିଲା ପରେ ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏବେ ସେଇ କଢ଼େଇରେ ହିଁ ଆଉ କିଛି ତେଲ ଦେବା, ସୋରିଷ ତେଲ। ଏଇଠି ସୋରିଷ ତେଲ ଅଳ୍ପ ହିଁ ଦେଉଛି, ଗୋଟେ ଚାମଚ। ଏବେ ଦେବା ଗୋଟା ଜିରା, ହାଫ୍ ସ୍ପୁନ୍ରୁ କମ୍। ଗୋଟା ଜିରା ଦେଇସାରିଲା ପରେ ଏଇଠି ରାଇ ଦେବା ବା ସୋରିଷ 1/4 ସ୍ପୁନ୍। ତାପରେ ଏଇଠି ଗୋଟେ ବଡ଼ ପିଆଜକୁ ନେବା, ପୁରା ଚୁନା ଚୁନା କାଟିଦେବା। ତାପରେ ଏଇଠି 2ଟା କଞ୍ଚା ଲଙ୍କା ନେବା, ତାକୁ ବି ପୁରା ଛୋଟ ଛୋଟ କାଟିଦେବା ଆଉ ତାପରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ଟିକେ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିଦେବା 2ରୁ 3 ମିନିଟ୍ ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଛି ପିଆଜ। ତ ଏବେ ଏଇଠି ଗରମ ମସଲା ନେବା ହାଫ୍ ସ୍ପୁନ୍ରୁ କମ୍। ଆଉ ତାପରେ ଦେବା ଏଇଠି ଧନିଆ ପାଉଡ଼ର ହାଫ୍ ସ୍ପୁନ୍ରୁ କମ୍, ହଳଦୀ ଟିକେ ଦେବା ଆଉ ତାପରେ ଦେବା ଏଇଠି ଗୋଟା ଜିରା ହାଫ୍ ସ୍ପୁନ୍ରୁ କମ୍। ଏଇ ଏତିକି ଦେବା। ଦେଇ ସାରିଲା ପରେ ଆଉ ଥରେ ଟିକେ ଭଲ ଭାବରେ ମିକ୍ସ କରିବା। ତାପରେ ଏସବୁକୁ ତ ଆମେ ଚୋପା କାଢ଼ି ଦେଇଛୁ, ଟିକେ ଭଲ ଭାବରେ ଚକଟି ଦେବା। ତାପରେ ଏଇଠି ଧନିଆ ପତ୍ର ଟିକେ ଅଧିକା ଦେବା। ଏଇଠି ନେଇଛି ଗୋଟେ ଛୋଟ ଗିନାରେ ଗୋଟେ ଗିନା ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଦେଖନ୍ତୁ, ଏବେ ଏହାକୁ ଆମେ ପୁରା ଭଲ ଭାବରେ ମିକ୍ସ କରିଦେବା। ଏହିପରି ଥରେ ଆପଣମାନେ ବାଇଗଣକୁ ରୋଷେଇ କରି ଖାଆନ୍ତୁ। ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ରୁଟି ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ବାଇଗଣ ଭର୍ତ୍ତା ବା ବାଇଗଣ ଗୋଟେ ନୂଆ ରେସିପି। ଏଇଠି ଆପଣମାନେ ଚାଟ୍ ମସଲା ବି ୟୁଜ୍ କରିପାରିବେ। ତ ଚାଟ୍ ମସଲା ଏଇଠି ସ୍କିପ୍ କରିଛି। ତ ରେଡ଼ି ହେଇଯାଇଛି ବାଇଗଣ ଭର୍ତ୍ତା ରେସିପି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.